ଉଲଗ୍ନ ହୋଇଣ ଜଳେ ପଶିଲେ।
ଉଲଗ୍ନ ହୋଇଣ ଜଳେ ପଶିଲେ।
ଏକ କୁଆରେ ଚାହିଁ ହସିଲେ।
ଏକ କୁଆରେ ଚାହିଁ ହସିଲେ।
ଜଳ ମରା ମରି କେତେ ଠରା ଠରି।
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 କେହୁ କହେ ମୋର ହୃଦୟ ଉମେଶ।
ଆସ ଲୋ ଆସ ଆସ, ଯମୁନାକୁ ଯିବା ହୋଇ ହରଷ। ଆସ ଲୋ ଆସ ଆସ, ଯମୁନାକୁ ଯିବା ହୋଇ ହରଷ। ଆସ ଲୋ ଆସ ଆସ।
ହ୍ୟାଲୋ ସଖୀ, ଏ ତ ଉଲଗ୍ନ ହେଇ ସ୍ନାନ କରୁଛ। ଆଜି ଯେପରି ଇଚ୍ଛା ବୁଡି ବୁଡିକା କିମ୍ବା ଚିତା ପହଁରି ଆଜି ଯେପରି ସ୍ନାନ କରିବା କଥା କରିବ।
ଆମ ଇଚ୍ଛା ଯେମିତି ଗାଧେଇ ପାରିବା।
ହଁ।
ହଁ।
Hello hello.
ନା, ହଁ ଲୋ ସଖୀ, ହଁ।
ସଖୀ, ତାହେଲେ ଏବେ ସ୍ନାନ କରିବା।
ହଁ।
ହଁ।
ଏ ଜଳ କ୍ରୀଡ଼ା କରୁଛନ୍ତି ଶ୍ରୀମତୀ।
ଜଳ କ୍ରୀଡ଼ା କରୁଛନ୍ତି ଶ୍ରୀମତୀ।
ଜଳ କ୍ରୀଡ଼ା କରୁଛନ୍ତି ଶ୍ରୀମତୀ।
ଜଳ କ୍ରୀଡ଼ା କରୁଛନ୍ତି ଶ୍ରୀମତୀ।
ତାଙ୍କ ସଙ୍ଗେ ସର୍ବ ସଖୀ ଖେଳନ୍ତି।
ତାଙ୍କ ସଙ୍ଗେ ସର୍ବ ସଖୀ ଖେଳନ୍ତି।
କହେ ପଞ୍ଚାନନ ନ ଭାବିବ ଆନ।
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 ଦିବସେ ଉଲଗ୍ନ ବହୁତ ପାପ।
ଆସ ଲୋ ଆସ ଆସ, ଯମୁନାକୁ ଯିବା ହୋଇ ହରଷ। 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 ଆସ ଲୋ ଆସ ଆସ।
ପିତାମାତା ଗୁରୁ ଦେବତାଙ୍କ ତୁଲ୍ୟ, ତାକୁ ନ ଦେଇ ସମ୍ମାନ। ପିତାମାତା ଗୁରୁ ଦେବତାଙ୍କ ତୁଲ୍ୟ, ତାକୁ ନ ଦେଇ ସମ୍ମାନ। ମନ୍ଦିରରେ ଲକ୍ଷେ ଆଳତି ଜାଳିଲେ କାହୁଁ ବା ମିଳିବ ସ୍ଥାନ। ହଁ ଦର୍ଶକ ବନ୍ଧୁ, ଚାଲିଥିବା ରଙ୍ଗୀନ ଦୁନିଆ କା ରଙ୍ଗୀନ।
ଦିଅ ହେ ବସନ ତୁମେ କଳା କହ୍ନାଇ। ଆରେ ଭୁଡୁଙ୍ଗା, ବେଗେ ବେଗେ ଆମ ବସ୍ତ୍ରକୁ ଦବୁ, ଶୀତରେ ଖାଲି ଥର ଥର ହେଲୁଣୁ। ହାଁ, ଏ ଦିଅ ହେ ବସନ ତୁମେ କଳା କହ୍ନାଇ, ଏ ଥର ହର ହେଲୁ ଜଳ ମଧ୍ୟରେ ରହି।
ଥର ହର ହେଲୁ ଜଳ ମଧ୍ୟରେ ରହେ। ଥର ହର ହେଲୁ ଜଳ ମଧ୍ୟରେ ରହେ।
ଏ ଉଛୁର ହୋଇଲେ ବେଳରେ ପୁରେ ପଡ଼ିବ ଚହଳ।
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 ଶାଶୁ ନଣନ୍ଦଙ୍କ କଥା ସହି ନୁହେଁ।
ଦିଅ ହେ ବସନ ବେଗେ କଳା କହ୍ନାଇ, ଥର ହର ହେଲୁ ଜଳ ମଧ୍ୟରେ ରହେ। ଦିଅ ହେ ବସନ ବେଗେ କଳା କହ୍ନାଇ, ଥର ହର ହେଲୁ ଜଳ ମଧ୍ୟରେ ରହେ। ଦିଅ ହେ ବସନ ବେଗେ କଳା କହ୍ନାଇ।
ସଖୀଲୋ, ଯଦି ଆମର ବସ୍ତ୍ର ସେ ନ ଦବ, ତାହେଲେ ଆମର ମାନମତ ସବୁ ଯିବ ଲୋ ସଖୀ।
ହଁ। ହଁ ଲୋ ସଖୀ।
ତେଣୁକରି ତାକୁ ଭଲରେ ଭଲରେ ଟିକେ ମାଗିବା।
ହଁ ଲୋ ସଖୀ।
ଗୋପୀ ଧରୁଛୁ ତିରଣ, ଦିଅ ହେ ନନ୍ଦ ନନ୍ଦନ।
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 ଆଲୋ ସଖୀ, ଆମର ଯାହାର ଭୁଲ ହୋଇଥିବ ହୋଇଥିବ, ସେ ଆମକୁ ମୁଣ୍ଡିଆ ମାରି ବସ୍ତ୍ରକୁ ଦବ।
ହଁ ଲୋ ସଖୀ, ଓଲଟାଟା।
ହଁ? ହଁ। ଏ ଆମ୍ଭର ମହତ ରଖ ହେ ଭାବଗ୍ରାହୀ।
ଦିଅ ହେ ବସନ ବେଗେ କଳା କହ୍ନାଇ, ଥର ହର ହେଲୁ ଜଳ ମଧ୍ୟରେ ରହେ। ଦିଅ ହେ ବସନ ବେଗେ କଳା କହ୍ନାଇ, ଥର ହର ହେଲୁ ଜଳ ମଧ୍ୟରେ ରହେ। ଦିଅ ହେ ବସନ ବେଗେ କଳା କହ୍ନାଇ, ଥର ହର ହେଲୁ ଜଳ ମଧ୍ୟରେ ରହେ। ଦିଅ ହେ ବସନ ବେଗେ କଳା କହ୍ନାଇ।
ଦ୍ୱିଜ ଲୋକନାଥ କହି ହରିପାଦେ ଚିତ୍ତ ଦେଇ।
ଦ୍ୱିଜ ଲୋକନାଥ କହେ ହରିପଦେ ଚିତ୍ତ ଦେ।
ଦ୍ୱିଜ ଲୋକନାଥ କହି ହରିପାଦେ ଚିତ୍ତ ଦେଇ।
ଦ୍ୱିଜ ଲୋକନାଥ କହେ ହରିପଦେ ଚିତ୍ତ ଦେ।
ଗୋପୀ ସୁମାରୀ ହୋଇଲେ ନନ୍ଦ ନନ୍ଦନ।
ରାଧେ ଶରଣಂ ବୋଲ ପ୍ରେମାନନ୍ଦ ଏକବାର।
ହରି ବୋଲ। ଧରିଥାଏ।
ଦଇବ ଯାହାକୁ ଟେକି ଧରିଥାଇ।
ଦଇବ ଯାହାକୁ ଟେକି ଧରିଥାଏ।
ସେ ଏକା ଜଗତେ ବଡ଼।
ସେ ଏକା ଜଗତେ ବଡ଼। ସେ ଏକା ଜଗତେ ବଡ଼। ସେ ଏକା ଜଗତେ ବଡ଼। ସେ ଏକା ଜଗତେ ବଡ଼। ସେ ଏକା ଜଗତେ ବଡ଼।
ଆଲୋ ସଖୀ, ଇଏ ହେଲା ଡାମେରା କାଉ।
ଓ। ହଁ।
ଖାସ ଖାଲି ହଉଛି ରାଉ ରାଉ।
ରାଉ।
ଏ ଶୁଣ ରେ ଡାମରା ଖାଉ, ଏ ମିଛେ ହଉ ତୁ ରାଉ ରାଉ।
ମିଛେ ହେଉ ତୁ ରାଉ ରାଉ। ମିଛେ ହେଉ ତୁ ରାଉ ରାଉ।
ଏ ଶୁଣ ରେ ଡାମରା କାଉ, ଏ ମିଛେ ହଉ ତୁ ରାଉ ରାଉ।
ମିଛେ ହେଉ ତୁ ରାଉ ରାଉ। ମିଛେ ହେଉ ତୁ ରାଉ ରାଉ।
ଯେତେ ଯାହା କଲେ ଡାଳରେ ବସିଲେ।
ଯେତେ ଯାହା କଲେ ଡାଳରେ ବସିଲେ।
ଯେତେ ଯାହା କଲେ ଡାଳରେ ବୁଲିଲେ।
ଯେତେ ଯାହା କଲେ ଡାଳରେ ବୁଲିଲେ।
ସଖୀ, ରହିଯା।
ରହିଲୁ।
କାଉ ଯେତେ ସ୍ୱରରେ ଗାଇଲେ ବି କେବେ କୋଇଲି ସାଙ୍ଗରେ ସମାନ ହବ?
ହଁ।
ନା ନା।
କାଉଟା କାଉ, କୋଇଲିଟା କୋଇଲି।
ହଁ।
କୋଇଲି ପଞ୍ଚମ ସ୍ୱରରେ କେତେ ମଧୁର ଭାବରେ କାହା କାଉ କେତେ କୋଇଲି ବୋବଉଛି। ଆଉ ଏଇ କାଉଟା ଖାଲି ରାତି ପାଇଲେ ରାଉ ରାଉ ହବ।
ସଖୀ ମ, ତମେ ତ କହୁଛ ତାଙ୍କ ମୁହଁ ଶୁଖିଗଲାଣି, ତମେ ଏତେ ହାଡ଼ କରୁଛ, ଟିକେ କଅଁଳ କଅଁଳି କରୁ କହୁନ।
ଭାଇମାନେ ଯାହା ଚାହୁଁଛନ୍ତି।
ହଁ।
ଏତେ କଥା କହିକି ବି ଭାଇମାନେ କହୁଛନ୍ତି କଳି କରୁନ, ଆଉ କିପରି କହିବା?
ହଉ।
ଏ ଯେତେ ଯାହା କଲେ ଡାଳରେ ବୁଲିଲେ।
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 କୋଇଲି ଭଳି କି ହୋଇବ ସ୍ୱର?
କେତେ କଥା କୁହରେ ତୁମେ ବୁଢୁଙ୍ଗା ଦଳ। କେତେ କଥା କୁହରେ ତୁମେ ବୁଢୁଙ୍ଗା ଦଳ। କେତେ କଥା କୁହରେ।
ଆଲୋ ସଖୀ, ଆରେ ବୁଢୁଙ୍ଗା, ଯଦି ଆମ ବସ୍ତ୍ରକୁ ଆଜି ନ ଦେବୁ, ଆଜି କୋଉ ବାଟରେ ତୋ ପ୍ରାଣଟା ଯିବ ତୁ ନିଜେ ବି ଜାଣିପାରିବୁ।
ଓ। ହଁ। ହଁ।
ଆଜି ଗାଣ୍ଡି ବାଟେ ପ୍ରାଣ ଯିବ।
ନାଇଁ ଲୋ ସଖୀ, ଆଜି ନାକ ବାଟେ ତା ପ୍ରାଣ ଯିବ।
ହଁ।
ନାକ ବାଟେ ଯିବ।
ହଁ, ଏ ଆଜି କିଏ ରଖିବ ତୋତେ ଏଠି?
ହଁ।
ପ୍ରାଣ ଯିବ ତା ନାକ ବାଟେ।
ହଁ ହଁ।
ହଁ।
ଦେଖିବା ଆଉ।
ଏ ଆଜି କିଏ ରଖିବ ତୋତେ? ଏ ପ୍ରାଣ ଯିବ ତୋ ନାକ ବାଟେ।
ପ୍ରାଣ ଯିବ ତୋ ନାକ ବାଟେ। ପ୍ରାଣ ଯିବ ତୋ ନାକ ବାଟେ।
ରହିଯା।
ରହିଲୁ।
ମତେ ମୂଷା କହୁଥିଲା, ମୁଁ ହେଲି ମୂଷି, ସିଏ ବର୍ତ୍ତମାନ ଛାର ମୂଷା। ଏଇ ମୂଷା ଆଜି କୋଉ ଆଡେ କୋଉ ଗାତରେ ପଶିବ ମୁଁ ଟିକେ ଦେଖିବି।
ହଁ।
ଏ ଛାର ମୂଷା ହୋଇ ଆସି ଅଛୁ ଧାଇଁ।
ଛାର ମୂଷା ହୋଇ ଆସୁଅଛୁ ଧାଇଁ।
ଛାର ମୂଷା ହୋଇ ଆସି ଅଛୁ ଧାଇଁ।
ଛାର ମୂଷା ହୋଇ ଆସୁଅଛି ଧାଇଁ।
ଏଠି
ଏଇଠି।
ହଁ।
ମୁଁ ହେଲି ସିଂହୀ, ସିଏ ହେଲା ମୂଷା।
ହଁ। ହଁ।
ଆଜି ଏଇ ସିଂହୀ ସାଙ୍ଗରେ ମୂଷା ହେଇଛି ଖେଳିବ ବୋଲି।
ଗେଲ ହବ।
ଆରେ ଭୁଡୁଙ୍ଗା, ଏ ଗଉଡିଆଙ୍କର 80 ବର୍ଷରେ ବୁଦ୍ଧି।
ଗେଲ ହବ।
ଆରେ
ଯମୁନା।
ଜଣା ଗଲାଟି ବଡ଼ପଣ, ବସ୍ତ୍ର ଦିଅ ଆମର।
ଜଣା ଗଲାଟି ବଡ଼ପଣ, ବସ୍ତ୍ର ଦିଅ ଆମର।
ଜଣା ଗଲାଟି
ବଡ଼ପଣ, ବସ୍ତ୍ର ଦିଅ ଆମର। ଜଣା ଗଲାଟି ବଡ଼ପଣ, ବସ୍ତ୍ର ଦିଅ ଆମର। ଜଣା ଗଲାଟି ବଡ଼ପଣ, ବସ୍ତ୍ର ଦିଅ ଆମର।
ହସିଦେଲେ ଏତେ
ଦେଖେଲୋ
ସଖୀ
କାଲା ବଂଶୀଧର
କଦମ୍ବ ଉପରେ
କଦମ୍ବ ଉପର।
ସଖିଲୋ, ଆମେ କହୁଛେ ବସ୍ତ୍ର କିଏ ନେଇଛି, କିଏ ନେଇଛି। ହରେ ନୁଙ୍ଗୁଡା କେତେବେଳେ ଆମ ପିଛା ଧରି ମୋ ବସ୍ତ୍ର ନେଇ ସଖୀ ତମ ବସ୍ତ୍ରରୁ ସଜେଇକି ରଖିଛି, ମୋରି ବସ୍ତ୍ରଟାକୁ ଦୋଳି ଖେଳି ଖେଳୁଛି।
ହଁ।
ହଁ।
ସଖିଲୋ, ତୁମେ ଜାଣିଛ କଣ କହିଲେ ସେପଟେ?
ହଁ। କୋଉ କଥା? କଣ କହିଲେ?
କହିଲେ ଗୋପୀ ମାନଙ୍କୁ ଲଜ୍ଜା ସରମ ନାହିଁ, ସେ ଉଲଗ୍ନ ହୋଇ ସ୍ନାନ କରୁଛନ୍ତି।
ହଁ। ହଁ।
ଆଲୋ ସ୍ନାନ ହୋଇଣା ଥୋଇଲେ ବାସ।
ଆସ ଲୋ ଆସ ଆସ, ଏ ଯମୁନାକୁ ଯିବା ହୋଇ ହରଷ। ଆସ ଲୋ ଆସ ଆସ, ଯମୁନାକୁ ଯିବା ହୋଇ ହରଷ। ଆସ ଲୋ ଆସ ଆସ।
ଆଲୋ ସଖୀ, ତୁମେ କହିଲ ବୋଲି ଆଜି ମୁଁ ଉଲଗ୍ନ ହୋଇ ସ୍ନାନ କରୁଛି, ନହେଲେ ମତେ ଭାରି ଭୟ ଲାଗୁଛି ଲୋ ସଖୀ।
ହଁ।
କାହିଁକି ଲୋ ସଖୀ?
କିଛି ନାହିଁ।
ନା।
ସେ ନୁଟକୁଟିଆ କଳା କହ୍ନାଇକି ଡର।
ସଖୀ, ତମେ ଯାହାକୁ ଡରୁଛ, ଆସିଲା ବେଳେ ମୁଁ ଦେଖିଲି କାହ୍ନା ତାଙ୍କ ମା କୋଳରେ ଗୋରସ ଭୁଞ୍ଚନ୍ତି।
ହଁ।
ଆଉ ଡର କାହାକୁ?
ତାହେଲେ ସଖୀ ରହିଯା।
ରହିଲୁ।
ସବୁବେଳେ ଗୋଟେ ପ୍ରକାର ସ୍ନାନ କରୁଛେ, ତେଣୁକରି ଆଜି ନୂଆ ପ୍ରକାର ସ୍ନାନ କରିବା।
ହଁ ଲୋ।
ହଁ ଲୋ ସଖୀ।
ଆଲୋ ସଖୀ, ଯଦି ନୂଆ ପ୍ରକାର ସ୍ନାନ କରିବ, ଗୋପାଳ ପିଲାଙ୍କୁ ବିଶ୍ୱାସ ନାହିଁ।
ହଁ। ହଁ। ନାଇଁ ଲୋ ସଖୀ।
ପଳେଇ ଆସିବେ।
ଭାଇ ଏଇଟା ଏ ସଖୀ ଭାଇ କହିଲେ ଗୌର ଦ୍ୱିଜଙ୍କର ବସ୍ତ୍ରହରଣ ଆସିବ।
ଚାରିପଟେ ସାଇନବୋର୍ଡ ମାରିଦିଅ।
ଏଇଠି ସଖୀ, ବସ୍ତ୍ରକୁ ଥୋଇ ଦିଅ। ଆଜି ଗୋଟେ ଉଲଗ୍ନ ପ୍ରକାର ଉଲଗ୍ନ ହେଇକି ସ୍ନାନ କରିବା।
ଉଲଗ୍ନ ହୋଇକି ସ୍ନାନ କରିବା।
ସଖୀ, ଏଇପଟେ ଦେଖିଦିଅ ନୋ ଏଣ୍ଟ୍ରି, ଏପଟେ ଲେଖିଲି ରେଷ୍ଟ୍ରିକ୍ଟେଡ ଏରିଆ, ଏପଟେ ଲେଖିଲି ପୁରୁଷ ପହଁୟା ଆନା ମନା है, क्योंकि ना हम लोग नारी लोग नहाता है, यहाँ पुरुष कोई आएगा नहीं। ସଖୀ ଲୋ, ଏଇପଟେ ଲେଖିଦେଲି ଶୁଦ୍ଧ ଓଡ଼ିଆରେ, ଏଠାକୁ ପୁରୁଷ ପୁଅ କେହି ଆସିବେ ନାହିଁ, କାହିଁକି ଆମେ ଗୋପବାଳି ଲୋକ ସ୍ନାନ କରୁଛୁ।
ଯିଏ ଆସିବ
ସିଏ ଟିପ ବାଲା।
ବାଲା।
ବାଲା ହୋଇଥିବ।
ଆଚ୍ଛା।
ହଁ, ତାହେଲେ ଚାରିପଟେ ସାଇନ ବୋର୍ଡ ମାରିଛେ ଏବେ ତାହେଲେ।